ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 26 ଜାନୁଆରୀ 2025, ରବିବାର, ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 19 ମିନିଟରୁ 10 ଘଣ୍ଟା 17 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ମୁଖ୍ୟତଃ ଲାଭଦାୟକ ରହିବ, କିନ୍ତୁ ଦିନର ଶେଷ ଭାଗ ଆଡ଼କୁ କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଏବଂ ଦକ୍ଷତାର ମୂଲ୍ୟାଙ୍କନ କରାଯିବ ଏବଂ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ, ଯାହାଦ୍ୱାରା ଆପଣଙ୍କୁ ପଦୋନ୍ନତି କିମ୍ବା କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିବାର ବହୁତ ସମ୍ଭାବନା ଅଛି। ତଥାପି କିଛି ସହକର୍ମୀ ଆପଣଙ୍କ ବିରୁଦ୍ଧରେ ଆଜି ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିବେ। ତେଣୁ ଆପଣ କୌଣସି ପ୍ରକାରର ବିବାଦ କିମ୍ବା ମିଥ୍ୟା ଅଭିଯୋଗକୁ ଏଡ଼ାଇବା ପାଇଁ ସତର୍କ ରୁହନ୍ତୁ। ସେହିପରି ଆଜି ବ୍ୟବସାୟ କରୁଥିବା ଲୋକଙ୍କୁ ମଧ୍ୟ ଲାଭ ମିଳିବ। ବକେୟା କଲେକ୍ସନରୁ ଆପଣଙ୍କର ଭଲ ଆୟ ହେବ ଏବଂ ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଏକ ବଡ଼ ସୁଯୋଗ ମିଳିବ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ, ଅବଶ୍ୟ ଲାଭବାନ ହେବେ। କିନ୍ତୁ ଆଜି ଚାକିରିରେ ସମୟ ସୀମା ମଧ୍ୟରେ ହିଁ ଆପଣ ନିଜର କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆଜି ଆପଣଙ୍କ ଦକ୍ଷ ପ୍ରଦର୍ଶନ ପାଇଁ ଆପଣଙ୍କୁ ପ୍ରଶଂସିତ କରାଯାଇପାରେ। ଏହା ବ୍ୟତୀତ ଆପଣ ଯଦି ନିଜ କ୍ୟାରିୟର ବଦଳାଇବାକୁ ଭାବୁଛନ୍ତି, ତେବେ ଆଜି ଆଉ ଟିକେ ଅପେକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଆଜି କୌଣସି ପରୀକ୍ଷା କିମ୍ବା ପ୍ରୋଜେକ୍ଟରେ ସଫଳତା ମିଳିବ, କିନ୍ତୁ ସେମାନଙ୍କୁ ଆଜି ନିଜ ପାଠପଢ଼ା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଦିନଟି ଭଲ ରହିବ, କିନ୍ତୁ ଆପଣଙ୍କୁ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତଥାପି ଆପଣଙ୍କର ଅଯଥା ଖର୍ଚ୍ଚ ଆପଣଙ୍କ ବଜେଟ ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇବ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଭଲ ରହିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଅଯଥା ଖର୍ଚ୍ଚ ଆପଣଙ୍କ ବଜେଟ ଉପରେ ବିଶେଷ ପ୍ରଭାବ ପକାଇବ। ତେଣୁ ଆଜି ଆପଣ ନିଜର ଖର୍ଚ୍ଚ ଏବଂ ଆୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସେହିପରି ବ୍ୟବସାୟୀମାନେ ଆଜି ଆର୍ଥିକ ଲାଭ ପାଇବେ ଏବଂ କୌଣସି ଏକ ନୂତନ ପ୍ରକଳ୍ପରେ ନିବେଶ କରିବାର ମଧ୍ୟ କିଛି ସୁଯୋଗ ପାଇବେ। ତଥାପି କୌଣସି ବଡ଼ ନିବେଶ କରିବା ପୂର୍ବରୁ ଆପଣ ଏହାର ସବୁ ଦିଗକୁ ସଠିକ ଭାବରେ ମୂଲ୍ୟାଙ୍କନ କରନ୍ତୁ ଏବଂ ତାପରେ ହିଁ ଫାଇନାଲ ନିଷ୍ପତ୍ତି ନିଅନ୍ତୁ। ଆଉ ମଧ୍ୟ ଆଜି ଆପଣ କାହାକୁ ଟଙ୍କା ଧାର ଦେବା କିମ୍ବା କାହାଠାରୁ ଟଙ୍କା ଧାର ନେବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ କୌଣସି ବିବାଦ କିମ୍ବା କ୍ଷତିର କାରଣ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ, କିନ୍ତୁ ଆପଣଙ୍କୁ ପୁରୁଣା ରୋଗ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ କୌଣସି ପିଠି ଯନ୍ତ୍ରଣା କିମ୍ବା ଗଣ୍ଠି ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଆଜି ଏହି ସମସ୍ୟା ପୁଣି ଥରେ ଦେଖା ଦେଇପାରେ। ତେଣୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀକୁ ଆଜି ସନ୍ତୁଳିତ ରଖନ୍ତୁ, ଠିକ ସମୟରେ ଶୋଇବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ଯାତ୍ରା ସମୟରେ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆଉ ମଧ୍ୟ ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଧ୍ୟାନ ଓ ଯୋଗର ସାହାଯ୍ୟ ନିଅନ୍ତୁ, ସୁସ୍ଥ ଖାଦ୍ୟ ଅନୁସରଣ କରନ୍ତୁ ଏବଂ ଆପଣଙ୍କ ଖାଦ୍ୟରେ ତାଜା ଫଳ ଏବଂ ସବୁଜ ପନିପରିବା ସାମିଲ କରାନ୍ତୁ। ଆଜି ଆପଣଙ୍କ ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ଘଟିବ। ପରିବାରର କୌଣସି ସଦସ୍ୟଙ୍କ ଆଚରଣ ଆପଣଙ୍କୁ କିଛି ଚିନ୍ତିତ କରିବ। ଆଉ ମଧ୍ୟ ପିତାମାତାଙ୍କ ଠାରୁ କିଛି ବଡ଼ ଦାୟିତ୍ୱ ମିଳିବାର ବହୁତ ସମ୍ଭାବନା ଅଛି। ତେଣୁ ପରିବାର ସହିତ ସମନ୍ୱୟ ବଜାୟ ରଖିବା ପାଇଁ ଆଜି ଆପଣଙ୍କୁ ଧୈର୍ଯ୍ୟ ଏବଂ ବୁଝାମଣା ଦେଖାଇବାକୁ ପଡ଼ିବ। କିନ୍ତୁ ପରିବାର ସହିତ ସମୟ ବିତାଇବା ଏବଂ ମଜା କରିବା ପାଇଁ ମଧ୍ୟ ଆଜି ଏକ ଭଲ ଦିନ ହେବ। ଏହା ଛଡ଼ା ଆପଣଙ୍କୁ ଆଜି କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ, ଯେଉଁଠାରେ କି ଆପଣ କିଛି ନୂତନ ସମ୍ପର୍କ ମଧ୍ୟ ସ୍ଥାପନ କରିପାରିବେ। ସେହିପରି ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ସକାରାତ୍ମକ ରହିବ। ଆଜି ଆପଣ ସାଥୀଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ବିତାଇବେ। କିନ୍ତୁ ଆଜି କୌଣସି ଛୋଟ କଥାକୁ ନେଇ ମଧ୍ୟ ଦୁହିଁଙ୍କ ଭିତରେ ଟିକିଏ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ତେଣୁ ବିଶେଷ ଭାବରେ ଆପଣ ଆପଣଙ୍କର ଧୈର୍ଯ୍ୟ ବଜାୟ ରଖିବେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କୁ ଜୀବନସାଥୀଙ୍କ ସହିତ ସମୟ ବିତାଇବାର ସୁଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କରେ ଆଜି ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ ଏବଂ କୌଣସି ଏକ ଧାର୍ମିକ ସ୍ଥାନରେ କିମ୍ବା ମନ୍ଦିରରେ କିଛି କଳା ଓ ଧଳା ମିଶ୍ରିତ ରାଶି ଦାନ କରନ୍ତୁ, ଯାହାଦ୍ୱାରା ଅର୍ଥନୈତିକ ପ୍ରଗତି ହେବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଏ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।